ଗୋଟେ ଭିଡ଼ିଓ ଯେଉଁ ହେଇଥିଲା, କ'ଣ କହିବେ ତା ଉପରେ ଟିକେ?
ଦେଖନ୍ତୁ, କିଏ ସମସ୍ତଙ୍କର ବ୍ୟକ୍ତିଗତ ଅଛି, କିଏ କାହାକୁ ଅନୁକରଣ କରିବେ, କାହାର କ୍ୟାରେକ୍ଟରରେ କିଏ ତାଙ୍କ ଇମ୍ପ୍ରେସ୍ ହେବେ, ସେ ତାଙ୍କ ମତାମତ ରଖିପାରିବେ। କିନ୍ତୁ ସାମ୍ବାଦିକ ଯିଏ ବି ଏଇ ଭିଡ଼ିଓକୁ କରିଛନ୍ତି, ତାଙ୍କର ବି କିଛି ସମାଜ ପ୍ରତି ଦାୟିତ୍ୱ ରହୁଛି। କେଉଁ ଟାଇପ୍ର ବାର୍ତ୍ତା ଆମେ ସମାଜକୁ ଦେବା ଉଚିତ, ସେଇଟା ଏଇ ଟାଇପ୍ର ସମ୍ବାଦ ପ୍ରସାରଣ ପୂର୍ବରୁ ସେମାନଙ୍କୁ ଏଇସବୁ ବିଷୟରେ ଧ୍ୟାନ ଦେବା ଉଚିତ କି ସମାଜକୁ କୌଣସି କଳୁଷିତ କି କୌଣସି ଅଶ୍ଳୀଳ ସମ୍ବାଦ ନଯାଉ। କାରଣ ଆପଣ ଯାହା ବି ପରିବେଷଣ କରୁଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚୁଛି। ତା ଦ୍ୱାରା ସମାଜ ପ୍ରତି କ'ଣ ଆପଣଙ୍କର ବାର୍ତ୍ତା ଯାଉଛି, ତ ଲୋକ ତା ଦ୍ୱାରା କ'ଣ ଶିଖୁଛନ୍ତି? ଯଦି ଆମେ ଗୋଟେ ସମାଜରେ ଆମର ଗୋଟେ ସଂସ୍କୃତି ଅଛି, ଓଡ଼ିଶାର ଗୋଟେ ସଂସ୍କୃତି ଅଛି, ଗୋଟେ ପରମ୍ପରା ଅଛି, ଏଇ ସଂସ୍କୃତି ଓ ପରମ୍ପରା ଆପଣଙ୍କୁ ଲାଗୁନାହିଁ ଯେ ଏଇ ଟାଇପ୍ର ସମ୍ବାଦ ପରିବେଷଣ ହେବା ଦ୍ୱାରା ତାହା ଉପରେ କୌଣସି ପ୍ରକାର ପ୍ରଭାବ ପକାଉଛି ବୋଲି? ତେଣୁ ଆମେ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଟାଇପ୍ର ସମ୍ବାଦକୁ ପରିବେଷଣ ନ କରିବା ପାଇଁ ସେଇ ଯେଉଁ ଭାଇମାନେ କରିଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ TRP ପାଇଁ ଆଟଲିଷ୍ଟ ଏମିତି ଟାଇପ୍ର କୌଣସି ସମ୍ବାଦ ନ ପରିବେଷଣ କରନ୍ତୁ, ଯାହା ଯୁବପିଢ଼ିଙ୍କ ଉପରେ କି ସମାଜ ଉପରେ କୁପ୍ରଭାବ ପକାଇବ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ସେ ଯେଉଁ ଝିଅ ଯିଏ, ସିଏ ତାର ନିଜର ପବ୍ଲିସିଟି କରିବା ପାଇଁ ଏମିତି କହିଛି ନା ଆପଣ ଭାବୁଛନ୍ତି ନା ଆଉ କିଛି ଥାଇପାରେ?
ଦେଖନ୍ତୁ, ସିଏ ସ୍ୱତନ୍ତ୍ର। ଏ ସ୍ୱାଧୀନ ଭାରତରେ କିଏ ତାଙ୍କ ସ୍ୱତନ୍ତ୍ର ତାଙ୍କ ମତାମତ ରଖିପାରିବେ, କିନ୍ତୁ ସେଇ ମତାମତକୁ ଆମେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ଆମର ବି କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ରହିବା ଦରକାର ଯେ ଏଇ ବାର୍ତ୍ତା ଆମେ ପହଞ୍ଚାଇବା ଦ୍ୱାରା ସମାଜରେ କ'ଣ ଉନ୍ନତି ହେଇପାରୁଛି, ସମାଜ ଉପରେ କି ପ୍ରଭାବ ପଡ଼ିପାରୁଛି। ସିଏ ତାଙ୍କର ପବ୍ଲିସିଟି ପାଇଁ କରନ୍ତୁ କି ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ବି ଥାଇପାରେ, ସେଇଟା ତାଙ୍କ ସ୍ୱତନ୍ତ୍ର ମତାମତ, ସେଇଟା ତାଙ୍କ ବ୍ୟକ୍ତିଗତ। ତେଣୁ ଆମେ ଯେତେବେଳେ ସେଇ ଜିନିଷଟାକୁ ନେଇକି ଅନ୍ୟମାନଙ୍କ ପାଖରେ ପହଞ୍ଚୁ, ସେଇଠି ଆମର କିଛି ରେସ୍ପନ୍ସିବିଲିଟି ଆସୁଛି ଯେ ଆମେ ସେଇଟା ପହଞ୍ଚିବା ଦ୍ୱାରା ତାପରେ ସମାଜ ଉପରେ କି ପ୍ରଭାବ ପଡ଼ୁଛି।